ଭଦ୍ରକ ଜିଲ୍ଲାର ଭଦ୍ରକ ତହସିଲ ଅନ୍ତର୍ଗତ ରାନ୍ଦିଆଠାରେ ଅବସ୍ଥିତ ଫେକର କମ୍ପାନୀ ତାର କାରଖାନାର ସମ୍ପ୍ରସାରଣ ନିମନ୍ତେ ରାଜ୍ୟ ପ୍ରଦୂଷଣ ବୋର୍ଡଠାରେ ସ୍ୱୀକୃତି ପାଇଁ ଆବେଦନ କରିଥିଲେ। କାରଖାନା ଆଖପାଖ 10 କିଲୋମିଟର ପରିଧିରେ ଥିବା ଜନବସତି ବା ପଞ୍ଚାୟତଗୁଡ଼ିକ ପ୍ରଭାବିତ ହେବାର ସମ୍ଭାବନାକୁ ଲକ୍ଷ୍ୟକୁ ନେଇ ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ସ୍ଥାନୀୟ ରାନ୍ଦିଆ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିସରରେ ଜନଶୁଣାଣି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କମ୍ପାନୀ ପକ୍ଷରୁ ଫର୍ନେସକୁ ଅଧିକ କ୍ଷମତାଶାଳୀ କରିବା ଦ୍ୱାରା କମ୍ପାନୀ ଆଖପାଖ 10 କିଲୋମିଟର ପରିଧିର ପରିବେଶ ପ୍ରଦୂଷଣ ହେବାର ଆକଳନ କରି କମ୍ପାନୀ ପକ୍ଷରୁ ଏହାକୁ ରୋକିବା ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା ସହ ଏହି ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବୃକ୍ଷରୋପଣ ଇତ୍ୟାଦି କ୍ଷେତ୍ରରେ ଯଥେଷ୍ଟ ଧ୍ୟାନ ଦେଇ ଉନ୍ନତି ଆଣିବାର ନିୟମ ରହିଛି। ତେବେ ଉପସ୍ଥିତ ସ୍ଥାନୀୟ ବାସିନ୍ଦାମାନେ ବିଗତ ଦିନରେ କମ୍ପାନୀ ପାଖରୁ ଆଖପାଖ ଅଞ୍ଚଳର ଉନ୍ନତି ନିମନ୍ତେ ମିଳିଥିବା ପ୍ରତିଶ୍ରୁତି ଆଂଶିକ ଭାବେ ପୂରଣ ହୋଇଥିବା ବେଳେ ପୁନର୍ବାର କମ୍ପାନୀ ସମ୍ପ୍ରସାରଣକୁ ଜନଶୁଣାଣିରେ ସ୍ୱାଗତ କରିଥିବା ବେଳେ ପୂର୍ବ ପ୍ରତିଶ୍ରୁତି ରକ୍ଷା କରିବା ସହ ଆଞ୍ଚଳିକ ଉନ୍ନତି ଓ ସ୍ଥାନୀୟ ନିଯୁକ୍ତିକୁ ପ୍ରାଧାନ୍ୟ ଦେବା ପାଇଁ ବିଭିନ୍ନ ମହଲରୁ ଦାବି କରାଯାଇଥିଲା।
କମ୍ପାନୀ ଦୀର୍ଘ ବର୍ଷ ହେଲା ଫେକର କମ୍ପାନୀ ଗୋଟିଏ ଫର୍ନେସ୍ରେ ହିଁ ଚାଲୁଥିଲା, ଯେଉଁଥିପାଇଁ ଏଠି ଜନବସତି ଭିତରେ କମ୍ପାନୀ ନିର୍ମାଣ ହୋଇଛି, ଯାହାଦ୍ୱାରା ମାନେ ସିଏ ଡେଭଲପମେଣ୍ଟ କରିପାରୁନଥିଲା, ଲୋକଙ୍କର ଭିତ୍ତିଭୂମି ବିକାଶର ସହଭାଗିତା ହେଉନଥିଲା। ଏ ବେଦାନ୍ତ ଆସିଲା ପରେ ଗୋଟିଏ ଫର୍ନେସ୍ରୁ ଦୁଇଟା ଫର୍ନେସ୍ କରିବାକୁ ବସିଲାଣି। ଗୋଟିଏ ଫର୍ନେସ୍ ଯେତେବେଳେ ନିର୍ମାଣ କଲା, ଚଞ୍ଚକତା କରି କିଛି ମୁଷ୍ଟିମେୟ ଲୋକଙ୍କୁ ହାତ ବାରିସି କରି ତାର କାମ ସାରି ଦେଇଥିଲା। ଆଜି ପୁଣି ତୃତୀୟ ଫର୍ନେସ୍ ନିର୍ମାଣ ପାଇଁ ଆଜି ସେ ହେଉଛି ବ୍ୟବସ୍ଥା କରୁଛି। କିନ୍ତୁ ଏଠି ଆମେ ଚାହୁଁଛୁ ଫର୍ନେସ୍ ନିର୍ମାଣ ହେଉ। ଏଠି ଯେଉଁ ସ୍ଥାନୀୟ ଅଞ୍ଚଳ 7-8ଟା ପଞ୍ଚାୟତ ଅଛି, ଯେଉଁମାନେ ଲୋକ ଆଫେକ୍ଟେଡ଼ ହେଉଛନ୍ତି, ସେମାନଙ୍କର ବିକାଶରେ ସାମିଲ ହେଉ, ରାସ୍ତା ନିର୍ମାଣ କରୁ, ହସ୍ପିଟାଲ ତିଆରି କରୁ, ପ୍ରଦୂଷଣ କଥା ଚିନ୍ତା କରୁ। ଆଉ ସରକାରଙ୍କୁ ମୁଁ ନିବେଦନ କରୁଛି, ଯଦି ତିନିଟା ଫର୍ନେସ୍ ଚାଲିବ, ଏଇ ଅଞ୍ଚଳକୁ ଇଣ୍ଡଷ୍ଟ୍ରିଆଲ ହବ୍ ଘୋଷଣା କରୁ, ଯେଉଁ ଇଣ୍ଡଷ୍ଟ୍ରିଆଲ ହବ୍ ଦ୍ୱାରା କମ୍ପାନୀ ତାର ଯେଉଁ ପେରିଫେରିର ବିକାଶ ସିଏ କରିପାରିବ।
ଦେଖନ୍ତୁ, ଆର ଯେଉଁ ବେଦାନ୍ତ ଫେକର ସମ୍ପ୍ରସାରଣ ହେବ ତାଙ୍କର ଫର୍ନେସ୍ର, ସେଥିପାଇଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଏଇଟା ହେଉଛି ଜନଶୁଣାଣି। ଆମେ ଏଇ ଜନଶୁଣାଣିକୁ ଯେହେତୁ ଅଫିସିଏଟ୍ କରୁଛୁ ଜିଲ୍ଲା ପ୍ରଶାସନ, ସେଥିପାଇଁ ଆସିବା କଥା। ଏବଂ ଆମେ ଯାହା ଦେଖୁଛୁ, ସମସ୍ତଙ୍କ ରେସ୍ପନ୍ସ ପଜିଟିଭ୍ ଅଛି। ସବୁଠି ଯେଉଁଠି ଇଣ୍ଡଷ୍ଟ୍ରି ଥାଏ, କିଛି ନା କିଛି ପ୍ରୋବ୍ଲେମ୍ ଥାଏ, ସମସ୍ତେ କେବେ ସାଟିସ୍ଫାଏଡ଼୍ ହେବେନି। ସୋ କିଛିଟା ତାଙ୍କର ଅଛି ଡିମାଣ୍ଡ, ଯେଉଁଟା ମୁଁ ଆଶା କରେ କି ଆମ ଇଣ୍ଟରଭେନସନ୍ରେ କିମ୍ବା ବେଦାନ୍ତ ପାଖରେ ଫୁଲଫିଲ୍ ହେବ। ଏବଂ ମୁଁ ଯେତିକି ଭାବୁଛି, ସବୁ ଶାନ୍ତି ଶୃଙ୍ଖଳା ସହିତ ଜନଶୁଣାଣି ସରିବ।